ମୋ ନାଁ ବାବୁଲ ଚରଣ ସେଠୀ। ମୁଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ହିସାବରେ ବଲାଙ୍ଗୀରରେ କାମ କରୁଛି। ଆମର ଆଜିର ଯେଉଁ ରଥ ଯାଉଛି, ସାରା ବଲାଙ୍ଗୀର ଜିଲ୍ଲାରେ ବୁଲି ବୁଲିକରି ପ୍ରଚାର କରିବ। ଆମର 15ରୁ 19 ଯେଉଁ ହେଉଛି ରିଜନାଲ ଫାର୍ମ ମେକାନିଜମ ମେଳା, ଯେଉଁଟାକି ନଅଟା ଜିଲ୍ଲା ଏଥିରେ ଭାଗ ନେବେ। ଏଥିରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି, ଆପଣ ଯନ୍ତ୍ରପାତି ଅଧିକାରୁ ଅଧିକା କୃଷି କ୍ଷେତ୍ରରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରଡକ୍ସନ୍ ବଢ଼ିବ, ଅମଳ ସହିତ ବିଭିନ୍ନ ମାଟିର ମଧ୍ୟ ଗୁଣବତ୍ତା ବଢ଼ିବ ଆଉ ଇଫିସିଏନ୍ସି ବଢ଼ିବ ପ୍ରତ୍ୟେକ ଇନପୁଟ୍ର। ତା ସହିତ କ'ଣ କ'ଣ ଇମ୍ପ୍ଲିମେଣ୍ଟ କୃଷି କ୍ଷେତ୍ରରେ ଲାଗୁଛି ଆଉ ସେଥିରେ ସରକାରଙ୍କର ରିହାତି କ'ଣ ବ୍ୟବସ୍ଥା ଅଛି, 100ଟା ଷ୍ଟଲ୍ ମାଧ୍ୟମରେ ଆମେ ସବୁ ବିଭିନ୍ନ କମ୍ପାନୀ ଡାକି ଡିସପ୍ଲେ କରି ଲୋକମାନଙ୍କୁ ସଚେତନ କରିବୁ। ଏଥିରେ ଆପଣଙ୍କର ବିଭିନ୍ନ ଯନ୍ତ୍ରପାତିରେ ଯେଉଁ 50 ଭାଗ ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା ଅଛି, ଯେମିତି ଟ୍ରାକ୍ଟର 40 HP ଭିତରେ 1,20,000 ଟଙ୍କା ଛାଡ଼ ଅଛି, 40 HPରୁ 70 HP ଭିତରେ 1,50,000 ଅଛି। ସେମିତି ପାୱାର ଟିଲରରେ 50% ଅଛି। ବିଭିନ୍ନ ଯନ୍ତ୍ରପାତିର ଯେଉଁ ରିହାତି ବ୍ୟବସ୍ଥା ଅଛି ସରକାର ଦେଉଛି, ତାହାକୁ ଲୋକମାନଙ୍କୁ ଆମେ ସଚେତନ କରିବୁ ଆଉ ବିଭିନ୍ନ ବେଶୀରୁ ବେଶୀ କେମିତି ଯନ୍ତ୍ରପାତି ବ୍ୟବହାର କରିବେ ତା ଉପରେ ଆମେ ମିଟିଂ, ଟ୍ରେନିଂ, ସେମିନାର ମଧ୍ୟ ରଖିଛୁ। ଏଇଟା ଆପଣ 5 ଦିନ, 15ରୁ 19 ପର୍ଯ୍ୟନ୍ତ ଚାଲିବ। ରଥ ତ ପୁରା ଜିଲ୍ଲା ସାରା ବୁଲିବ, ବଲାଙ୍ଗୀର ଜିଲ୍ଲା ପ୍ରତି ବ୍ଲକକୁ ଯାଇ ବୁଲିବ।